ନୀଳାଚଳ ନିବାସୀ ଶ୍ରୀ ଜଗନ୍ନାଥ ହେଉଛନ୍ତି ଜୀବନ୍ତ ଠାକୁର ଶ୍ରୀ ନାରାୟଣ ବିଷ୍ଣୁ। ତାଙ୍କର ପ୍ରତ୍ୟେକ ରୀତିନୀତି ମାନବ ଲୀଳା ଅଟେ। ସେ ହେଉଛନ୍ତି ପରମବ୍ରହ୍ମ, କୃପାସାଗର, ଅନ୍ତର୍ଯାମୀ। ତାଙ୍କ ଦର୍ଶନ ପାଇଁ ଭାରତର କୋଣ ଅନୁକୋଣରୁ ଛୁଟିଥାଏ ଭକ୍ତଙ୍କର ସୁଅ। ପ୍ରଭୁଙ୍କର 12 ମାସରେ 13 ଯାତ୍ରା। ନାନାଦି ଯାତ୍ରା ମଧ୍ୟରୁ ଘୋଷଯାତ୍ରା ବା ରଥଯାତ୍ରାଟି ଅନ୍ୟତମ। ଏହି ଘୋଷଯାତ୍ରା ସ୍ନାନ ପୂର୍ଣ୍ଣିମା ବା ସ୍ନାନଯାତ୍ରାରୁ ଆରମ୍ଭ ହୋଇଥାଏ। ପ୍ରଭୁ ବୈଶାଖ ମାସରେ ପ୍ରଚଣ୍ଡ ରୁଦ୍ରତାପ ସହ୍ୟ କରିନପାରି ଦେଉଳରୁ ବାହାରି ସ୍ନାନବେଦୀରେ ବହୁତ ସ୍ନାନ କରିଥାନ୍ତି, ଯାହାଫଳରେ ପ୍ରଭୁ ଜ୍ୱରରେ ପୀଡ଼ିତ ହୁଅନ୍ତି। 15 ଦିନ କାଳ ଅସୁସ୍ଥ ରହି ସେବାୟତମାନଙ୍କ ଦ୍ୱାରା ସେବା ଶୁଶ୍ରୂଷା ପାଇ ସୁସ୍ଥ ହେଲା ପରେ ରଥରେ ଚଢ଼ି ବୁଲି ବାହାରନ୍ତି। ଥରେ ଠିକ୍ ଏହି ସମୟରେ ଦାକ୍ଷିଣାତ୍ୟର ଜଣେ ସିଦ୍ଧ ସାଧକ ଶ୍ରୀ ଅଲବିନ୍ଦାଚାର୍ଯ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଅଭିଳାଷ ନେଇ ଧାଇଁ ଆସିଥିଲେ ଶ୍ରୀକ୍ଷେତ୍ରକୁ। ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଲା ବେଳକୁ ଆରମ୍ଭ ହୋଇଯାଇଥାଏ ମହାପ୍ରଭୁଙ୍କର ଅଣସର ନୀତି। ମହାପ୍ରଭୁଙ୍କ ଦର୍ଶନ ବନ୍ଦ। ପ୍ରଭୁଙ୍କର ଏହି ଭକ୍ତ ଜଣକ ନିରାଶ ହୋଇପଡ଼ିଲେ। ଭାବିଲେ, ଏତେ ପରିଶ୍ରମ କରି ଏତେ ବାଟରୁ ଆସିଛି, ମୁଁ ପ୍ରଭୁଙ୍କ ଦର୍ଶନ ପାଇଲି ନାହିଁ। କ'ଣ ମୋର କିଛି ଭୁଲ ହେଇଗଲା ନା ମୁଁ ଜଣେ ପାପୀ? ପ୍ରଭୁ କ'ଣ ମୋ ଉପରେ ରାଗିଛନ୍ତି କି? ଏଇ ଯଦି ମୁଁ ପାପୀ, ଏଇ କଳୁଷିତ ପାପୀ ଜୀବନ ରଖି ମୋର ଲାଭ କ'ଣ? ଯାଉଛି ମହୋଦଧିରେ ପ୍ରାଣ ବିସର୍ଜନ କରିବି। ଏହା ଭାବି ସେ ଏକମୁହାଁ ହୋଇ ଦକ୍ଷିଣ ଦିଗ ବାଲିସାହି ରାସ୍ତା ଦେଇ ସମୁଦ୍ର ଆଡ଼କୁ ଝାସ ଦେବା ନିମନ୍ତେ ଅଗ୍ରସର ହେଲେ। ସେହି ରାସ୍ତାରେ ଥିବା ଶ୍ରୀ ମଶାଣୀ ମହାବୀରଙ୍କ ମନ୍ଦିର ନିକଟରେ ଏକ ଦୀର୍ଘକାୟ ବାନର ଆସି ତାଙ୍କ ପଥ ଓଗାଳି ପଶ୍ଚିମାଭିମୁଖୀ କରାଇଲା। ସେହି ମର୍କଟ ସହିତ ସେ ଦୀର୍ଘ 14 କିଲୋମିଟର ରାସ୍ତା ଚାଲି ଚାଲି ଯାଇ ରାତି ଶେଷ ପ୍ରହର ବେଳକୁ ବ୍ରହ୍ମଗିରିଠାରେ ପହଞ୍ଚିଲେ। ସେଠାରେ ସେ ବିପୁଳ ଜନସମାଗମ ଦେଖି ଖୁବ୍ ବିସ୍ମିତ ହେଲେ। କାହିଁ କେତେ କାଳରୁ ଶବରମାନଙ୍କ ଦ୍ୱାରା ଗୁପ୍ତରେ ପୂଜା ପାଉଥିବା ଶ୍ରୀ ବିଷ୍ଣୁଙ୍କର ବିଗ୍ରହକୁ ଦର୍ଶନ କରି ମନ ତାଙ୍କର ଶାନ୍ତ ହେଲା। ସେହିଦିନଠାରୁ ଅନବସର କାଳରେ ଯେଉଁ ଭକ୍ତ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ଇଚ୍ଛା କରନ୍ତି, ସେମାନେ ସେହି ବିଗ୍ରହକୁ ଦର୍ଶନ କରିଥାନ୍ତି ଓ ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତ ହୁଅନ୍ତି। ଅଲବିନ୍ଦାଚାର୍ଯ୍ୟଙ୍କଠାରୁ ଏହି ପରମ୍ପରା ଆସିଥିବାରୁ ବ୍ରହ୍ମଗିରିଠାରେ ସେହି ମହାବିଷ୍ଣୁ ବିଗ୍ରହ ଅଲାରନାଥ ନାମରେ ପୂଜା ପାଇ ଆସୁଛନ୍ତି। ଶ୍ରୀ ଅଲାରନାଥଙ୍କ ପୀଠ ପ୍ରଖ୍ୟାତ ବିଷ୍ଣୁ ପୀଠ ଭାବରେ କାହିଁ କେଉଁ କାଳରୁ ବିଖ୍ୟାତ ହୋଇଅଛି। ବ୍ରହ୍ମଗିରି ନହରପଦା ବଜାର ନିକଟରେ ଅବସ୍ଥିତ ଶ୍ରୀ ଅଲାରନାଥ ମନ୍ଦିର ମାଦଳା ପାଞ୍ଜିର ବର୍ଣ୍ଣନା ଅନୁସାରେ ଗଙ୍ଗବଂଶ ନୃପତି ମଦନ ମହାଦେବଙ୍କ ରାଜତ୍ୱର ଦ୍ୱିତୀୟ ଅଙ୍କରେ ନିର୍ମିତ ହୋଇଥିଲା। ଐତିହାସିକ ଡକ୍ଟର ମନ୍ମଥ ନାଥ ଦାସଙ୍କ ଲିଖିତ ଭାରତ ଇତିହାସରେ ଉଲ୍ଲେଖ ଅଛି ଯେ ଦ୍ୱାଦଶ ଶତାବ୍ଦୀରେ ଶ୍ରୀ ରାମାନୁଜାଚାର୍ଯ୍ୟଙ୍କ ଦ୍ୱାରା ଏହି ମନ୍ଦିରର ଜୀର୍ଣ୍ଣ ସଂସ୍କାର ହୋଇଥିଲା। ପ୍ରଭୁ ଅଲାରନାଥଙ୍କ ମନ୍ଦିର 1104 ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିବାର ଐତିହାସିକ ପ୍ରମାଣ ଅଛି। ଶ୍ରୀ ଅଲାରନାଥ ହେଉଛନ୍ତି ସ୍ୱୟଂ ବିଷ୍ଣୁଙ୍କ ବିଗ୍ରହ। କିମ୍ବଦନ୍ତୀ ଅନୁସାରେ ସତ୍ୟଯୁଗରେ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ଶ୍ରୀମନ୍ଦିର ପ୍ରତିଷ୍ଠା ନିମିତ୍ତ ସୃଷ୍ଟିକର୍ତ୍ତା ବ୍ରହ୍ମା ଭୂଲୋକକୁ ଦିବ୍ୟ ବିମାନରେ ଆସି ବ୍ରହ୍ମବନଠାରେ ଅବତରଣ କରିଥିଲେ। ଯେଉଁ ବ୍ରହ୍ମବନ ଏବେ ନୀଳ ବ୍ରହ୍ମଗିରି ଭାବରେ ଜଣା। ପିତାମହ ଏଠାରେ ଏକ ବାଲୁକାବାନ୍ତରେ ନାରାୟଣଙ୍କ ମୂର୍ତ୍ତି ସ୍ଥାପନା କରି ନୀଳାଚଳ ଯାତ୍ରା କରିଥିଲେ। ସେହି ନାରାୟଣଙ୍କ ମୂର୍ତ୍ତି ହେଉଛନ୍ତି ପ୍ରଭୁ ଅଲାରନାଥ। ମୁଖ୍ୟ ମନ୍ଦିର ଗର୍ଭଗୃହ କଳାମୁଗୁନି ପଥର ନିର୍ମିତ 1 ଫୁଟ ଉଚ୍ଚତାର ବେଦୀ ଉପରେ ପୂଜିତ ହୁଅନ୍ତି ଶ୍ରୀ ଅଲାରନାଥଙ୍କ ବିଗ୍ରହ। ଏହା 5 ଫୁଟ ଉଚ୍ଚର ତୋରଣ ବେଷ୍ଟିତ ଶ୍ରୀ ନାରାୟଣଙ୍କର ମୂର୍ତ୍ତି। ଏହି ବିଗ୍ରହ ସୂକ୍ଷ୍ମ କାରୁକାର୍ଯ୍ୟ ସମ୍ପନ୍ନ ତୋରଣ ସହ ଗୋଟିଏ ମାତ୍ର ଖଣ୍ଡ କଳା ମୁଗୁନି ଶିଳାରେ ନିର୍ମିତ। ବାମ ପାର୍ଶ୍ୱରେ ରହିଛନ୍ତି ଅଷ୍ଟଧାତୁ ନିର୍ମିତ ଶ୍ରୀଦେବୀ, ଡାହାଣକୁ ରହିଛନ୍ତି ଭୂଦେବୀ। ଏହି ଦୁଇ ବିଗ୍ରହକୁ କେହି କେହି ମଧ୍ୟ ଶ୍ରୀକୃଷ୍ଣଙ୍କର ପାଟରାଣୀ ରୁକ୍ମିଣୀ ଏବଂ ସତ୍ୟଭାମା ବୋଲି କହିଥାନ୍ତି। ଏହି ତୋରଣର ମଧ୍ୟଭାଗରେ ଗୋପୀଶ୍ରେଷ୍ଠା ଲଳିତା ଓ ବିଶାଖା ଚାମର ହସ୍ତରେ ବିଦ୍ୟମାନ ଅଛନ୍ତି। ତୋରଣର ଉର୍ଦ୍ଧ୍ୱ ଭାଗରେ ଦୁଇ ପାର୍ଶ୍ୱରେ ବିରାଜମାନ କରିଛନ୍ତି ବ୍ରହ୍ମା ଏବଂ ଶିବ। ଅଲାରନାଥଙ୍କ ବାମ ଉପର ହସ୍ତରେ ପଞ୍ଚଜନ୍ୟ ଶଙ୍ଖ, ଦକ୍ଷିଣ ହସ୍ତରେ ଚକ୍ର ସୁଦର୍ଶନ, ନିମ୍ନ ବାମ ହସ୍ତରେ କୌମୋଦକୀ ଗଦା ଓ ନିମ୍ନ ଦକ୍ଷିଣ ହସ୍ତ ପଦ୍ମ ସହିତ ଅଭୟ ମୁଦ୍ରାରେ ରହିଅଛି। କମନୀୟ ଅଲାରନାଥଙ୍କ ବିଗ୍ରହଙ୍କ ପାଦଦେଶରେ ଯୋଡ଼ହସ୍ତ ହୋଇ ଗରୁଡ଼ ବିଜେ କରିଅଛନ୍ତି। ମନ୍ଦିର ବେଢ଼ାରେ 18 ଫୁଟ ଉଚ୍ଚତାର ଗୋଟିଏ ମଣ୍ଡପାକୃତି ମନ୍ଦିର ରହିଅଛି। 6 ଫୁଟ ଲମ୍ବ ପ୍ରସ୍ଥ ବିଶିଷ୍ଟ ଏକ ବଉଳମାଳା ପ୍ରସ୍ତରର ଚିତ୍ରିତ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ସର୍ବାଙ୍ଗ ଚିହ୍ନ ଦୃଶ୍ୟମାନ ହେଉଅଛି। କୁହାଯାଏ, ଚୈତନ୍ୟ ମହାପ୍ରଭୁ ଏକଦା ଅଣସର କାଳରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନ ପାଇ ଏଠାରେ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରି ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ। ଏହି ଶିଳାରେ ତାଙ୍କ ଶରୀରର ଚିହ୍ନ ରହିଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିରରେ ପାଳିତ ହେଉଥିବା ସବୁ ନୀତିକାନ୍ତି, ପର୍ବପର୍ବାଣୀ ଓ ବୈଷ୍ଣବ ପରମ୍ପରା ଶ୍ରୀ ଅଲାରନାଥଙ୍କ ପୀଠରେ ପାଳିତ ହୋଇଥାଏ। ଶ୍ରୀ ଅଲାରନାଥଙ୍କ ଦେବଙ୍କ ବେଶର ପରମ୍ପରା ମଧ୍ୟ ଖୁବ୍ ଚମତ୍କାର। ଏହି ବେଶ ଦୁଇ ପ୍ରକାରର, ଯଥା ଦୈନନ୍ଦିନ ବେଶ ଓ ଉତ୍ସବଭିତ୍ତିକ ବେଶ। ପ୍ରଭୁଙ୍କର ଚନ୍ଦନ ଚର୍ଚ୍ଚିତ ନିତ୍ୟ ବଡ଼ସିଂହାର ବେଶ ଅତୀବ ମନଲୋଭା। ଓଡ଼ିଶାର ଏକ ପ୍ରଖ୍ୟାତ ବୈଷ୍ଣବ ପୀଠ ଭାବରେ ଶ୍ରୀ ଅଲାରନାଥ ଦେବଙ୍କ ପ୍ରସିଦ୍ଧି କେଉଁ ସ୍ମରଣୋଚିତ କାଳରୁ ରହିଆସିଅଛି। ଅନବସର ମାହାତ୍ମ୍ୟରେ ନୀଳଗିରି ଓ ବ୍ରହ୍ମଗିରି ଏକ ଏବଂ ଅଭିନ୍ନ ବୋଲି ଚିତ୍ରିତ ହୋଇଅଛି। ଉଭୟ ଶ୍ରୀ ଅଲାରନାଥ ଓ ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ବିଷ୍ଣୁଙ୍କର ପ୍ରତିମା। ପବିତ୍ର କ୍ଷେତ୍ରରେ ବିରାଜମାନ ପୂର୍ବକ ମାନବୀୟ ଲୀଳା ପ୍ରଦର୍ଶନ କରି ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଅଛନ୍ତି। ଶ୍ରୀ ଅଲାରନାଥଙ୍କ ପୀଠରେ ଶ୍ରୀ ଜଗନ୍ନାଥ ଧାମ ଭଳି ସମସ୍ତ ରୀତିନୀତି ପାଳନ କରାଥାଏ। ଶ୍ରୀମନ୍ଦିର ଭଳି ଏହି ଶ୍ରୀ ଅଲାରନାଥ ପୀଠରେ ମଧ୍ୟ ମହାପ୍ରସାଦ ଭୋଗ ଲାଗି କରାଯାଇଥାଏ। ଅନ୍ନ, କାନିକା, ଡାଲି, ବେସର, ଡାଲମା ଇତ୍ୟାଦି ଲାଗି କରାଯାଇଥାଏ। ପ୍ରଭୁ ଶ୍ରୀ ଅଲାରନାଥଙ୍କର କ୍ଷୀରି ଭୋଗଟି ଅତ୍ୟନ୍ତ ପ୍ରିୟ। ଏହି କ୍ଷୀରି ଭୋଗକୁ ପାଇବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନେ ଆସିଥାନ୍ତି। ଅଲାରନାଥଙ୍କ ପୀଠରେ ସମସ୍ତ ରୋଷ କାର୍ଯ୍ୟ, ସମସ୍ତ ପ୍ରସାଦ ବଡ଼ ବଡ଼ ପିତ୍ତଳ ହଣ୍ଡାରେ ପ୍ରସ୍ତୁତି ହୋଇଥାଏ। ମାତ୍ର ଶ୍ରୀମନ୍ଦିରରେ ପ୍ରସାଦ, ମହାପ୍ରସାଦ ମାଟି କୁଡ଼ୁଆରେ ପ୍ରସ୍ତୁତ କରାଯାଇଥାଏ। ଶ୍ରୀ ଜଗନ୍ନାଥ ଆଉ ଅଲାରନାଥ ଏକ ଅଭିନ୍ନ ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ଚଳନ୍ତି ପ୍ରତିମା। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।